ଫେସବୁକ୍ରେ ଭିଡିଓ ଛାଡ଼ି ପୁରୀ ଗଡ଼ଭିଙ୍ଗୁରାର ଯୁବକ ଶାନ୍ତନୁ ପାତ୍ର ଆତ୍ମହତ୍ୟା ଘଟଣାରେ ମୃତ ଶାନ୍ତନୁଙ୍କ ପତ୍ନୀ ଅନିତା ପ୍ରଧାନ ଗିରଫ। ଏଥିସହ ଅନିତାଙ୍କ ତଥାକଥିତ ପ୍ରେମିକ ଅମରେଶ ସ୍ୱାଇଁ ବି ଗିରଫ ହୋଇଛନ୍ତି। ଉଭୟଙ୍କୁ ସଦର ପୋଲିସ ଗିରଫ କରିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ମୃତ୍ୟୁ ପୂର୍ବରୁ ସ୍ତ୍ରୀର ପରକୀୟା ପ୍ରୀତି କଥା ଫେସବୁକ୍ରେ କହିଥିଲେ ଶାନ୍ତନୁ, ଯାହାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ମୃତ ଶାନ୍ତନୁଙ୍କ ମାଙ୍କର ଏତଲା ଆଧାରରେ ପୁରୀ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲା।
ଆମେ ଯେତେବେଳେ ଡାକିକି ତାଙ୍କର ୱାଇଫ୍ ଏବଂ ସେ ଯେଉଁ ତାଙ୍କ ସାଙ୍ଗରେ ଯାହାର ପୂର୍ବରୁ ବାହାଘର ଠିକ୍ ହେଇଥିଲା, ତାଙ୍କୁ ପଚରା ପଚରି କଲାରୁ ସେମାନେ କିଛି ମାନିନଥିଲେ। ସେ କହିଲେ, ନାଇଁ, ଆମ ଭିତରେ କିଛି ସମ୍ପର୍କ ନଥିଲା। ତେଣୁ ଆମର ଇନଭେଷ୍ଟିଗେସନ୍ ଗୋଟେ ଆମେ 306ରେ ଗୋଟେ କେସ୍ କରି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ଏବଂ ଇନଭେଷ୍ଟିଗେସନ୍ରେ ଆମେ ଦୁଇ ତିନିଟା ଦିଗ ଉପରେ ଧ୍ୟାନ ଦେଇଥିଲୁ। ଗୋଟେ ମୋବାଇଲ କଲ୍ ଡିଟେଲ୍ସ, ଆଉ ଗୋଟେ ହେଉଛି ଫେସବୁକ୍, ଆଉ ଗୋଟେ ହ୍ୱାଟ୍ସଆପ୍। ତ ବର୍ତ୍ତମାନ ମୋବାଇଲ କଲ୍ ଡିଟେଲ୍ସରୁ ଆମର କନଫର୍ମ ହେଲା କି ବାହାଘର ପରେ ବି ସେମାନେ କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କ ଭିତରେ ସମ୍ପର୍କ ଥିଲା। ଏବଂ ଏଇ ଯେଉଁ ଯିଏ ଡିସିଜ୍ଡ ଶାନ୍ତନୁ ପାତ୍ର, ସେ ତାକୁ ମଝିରେ ନେଇକି କଟକରେ ସେ କାମ କରିବେ ବୋଲି ତାଙ୍କୁ ଛାଡ଼ିଥିଲା। ସେ ବାଙ୍ଗାଲୋର ଯାଇଥିଲା ଏବଂ ପୁଣି ଆସିକି ଆଉ ଥରେ ବାଙ୍ଗାଲୋର ନେଇକି ଯାଇଥିଲା। ଏବଂ ଏଇ ଦୁଇ ଜଣଙ୍କ ଭିତରେ ପୂର୍ବରୁ ବାହାଘର ଠିକ୍ ହେଇଥିଲା, କିନ୍ତୁ ଯେହେତୁ କୌଣସି କାରଣବଶତଃ ସେ ବାହାଘର ହେଇପାରିନଥିଲା, କିନ୍ତୁ ତାଙ୍କ ଭିତରେ ତେଣୁ ରିଲେସନସିପ୍ଟା ଥିଲା ଏବଂ ବାହାଘର ପରେ ବି ସେମାନେ ସେଇଟା କଣ୍ଟିନ୍ୟୁ କରିବାକୁ ଚାହିଁଥିଲେ, ଯେଉଁଟାକି ୟାଙ୍କର ମାନସିକ ଚାପର ସେ ବଶବର୍ତ୍ତୀ ହେଲେ ଏବଂ ସେ ଥାନାକୁ ଆସିକି ମଧ୍ୟ ଗୋଟେ ଥର ତାଙ୍କର ବୁଝାମଣା ହେଇକି ସେମାନେ ଯାଇଥିଲେ। ତ ତେଣୁ ଅଲ୍ଟିମେଟଲି ବର୍ତ୍ତମାନ ସେ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ କରିଥିଲେ, ତା ଦେହରେ ସେ ଯାହା କହିଛନ୍ତି ସେଇଟା ଅନେକାଂଶରେ ପ୍ରୁଭ୍ ହେଇଛି। ତେଣୁ ଆମେ ବର୍ତ୍ତମାନ ସେଇ କେସ୍ରେ ଯେଉଁ ତାଙ୍କର ସ୍ତ୍ରୀ ଏବଂ ତା ସ୍ତ୍ରୀର ଯେଉଁ ପୂର୍ବତନ ଯେଉଁ ପ୍ରେମିକ, ତାଙ୍କୁ ଆରେଷ୍ଟ କରିକି।
ଲଗାଣ ବର୍ଷାରେ ଉଜୁଡ଼ା ଫସଲ ଦେଖି ବିଷ ପିଇଲେ ଚାଷୀ। ଆତ୍ମହତ୍ୟା ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବଉଳଝୋଳି ଗାଁରୁ। ଚାଷୀ ରାଜେନ୍ଦ୍ର ଭୂୟାଁ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ଅଦିନିଆ ବର୍ଷାରେ ଫସଲ ନଷ୍ଟ ସାଙ୍ଗକୁ ଋଣଭାର ଚାପରେ ଥିଲେ ରାଜେନ୍ଦ୍ର। ଗତକାଲି ରାତିରେ ସେ ନିଜ ଘରେ ଜମିରେ ବ୍ୟବହାର ପାଇଁ ଆଣିଥିବା କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ରାଜେନ୍ଦ୍ର ଜଣେ ଭାଗ ଚାଷୀ ଥିଲେ ଏବଂ ସେ ଧାନ ଚାଷ ପାଇଁ ହାତ ଉଧାରୀ ଟଙ୍କା ଆଣିଥିଲେ। ତାଙ୍କ ଆତ୍ମହତ୍ୟା ସମ୍ପର୍କରେ ଖବର ପାଇବା ପରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଯାଇଛନ୍ତି।
ବିଲ ବାଡ଼କୁ ଦେଖିବାକୁ ଯାଇଥିଲେ ପାଣି ବିଷୟରେ। ପାଣି ଦେଖିକିରି ଆସିଲେ, ଆସିକିରି ଘରକୁ ଆସିଲେ, ବିଲକୁ ଆଉଥରେ ଗଲେ, ଫେରେ ଯାଇକିରି ଆସିଲେ। ସକାଳେ ଆସିକିରି ବିଲ ପାଣି ନାଳା ନାଳି କଲେ, ଘରକୁ ଆଇକିରି ମନ ବିସ୍ତାପ କଲେ, ବିଲକୁ ଯାଇକିରି ଆସିଲେ, ଆସିକିରି ଏ ଅବସ୍ଥା।
ରାଜ୍ୟରେ ଚାଷୀ ଆତ୍ମହତ୍ୟା ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର କୃଷି ସଚିବ ଶୋଭନ ପଟ୍ଟନାୟକ। ସେ କହିଛନ୍ତି, କେବଳ ଚାଷ ପାଇଁ ଚାଷୀ ଆତ୍ମହତ୍ୟା କରୁଥିବା କେତେ ଦୂର ଠିକ୍ ତାର ଅନୁଧ୍ୟାନ ହେବା ଦରକାର। କାରଣ ଜାଣିବାକୁ କେନ୍ଦ୍ର ସରକାର ଏକ ବିଶେଷଜ୍ଞ ସଂସ୍ଥାକୁ ନିୟୋଜିତ କରିଛନ୍ତି। ଏ ସମ୍ପର୍କିତ ରିପୋର୍ଟ ଆସିଲେ ଆବଶ୍ୟକ ପଲିସି ପରିବର୍ତ୍ତନ କରାଯିବ। ତେବେ କେବେ ସେ ୟା ମଧ୍ୟରେ କହିଛନ୍ତି ଯେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଧୀରେ ଧୀରେ ପାରମ୍ପରିକ କୃଷିରୁ ବ୍ୟବସାୟିକ କୃଷିକୁ ମନ ବଳାଉଛନ୍ତି। ଏଥିପାଇଁ ଅଧିକ ସୁଧ ହାରରେ ଋଣ ବି ନେଉଛନ୍ତି। ଯଦି କୌଣସି କାରଣରୁ ଫସଲ କ୍ଷତି ଘଟିଲା, ତାହେଲେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଏଥିସହ ସେ ଚାଷୀର ଉତ୍ପାଦିତ ଦ୍ରବ୍ୟର ମାର୍କେଟ ଲିଙ୍କେଜ ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିଛନ୍ତି। ଓଡ଼ିଶାରେ ଉତ୍ପାଦନ ବଢ଼ିଥିଲେ ମଧ୍ୟ ଉପଯୁକ୍ତ ବଜାର ସୃଷ୍ଟି ହୋଇପାରିନାହିଁ। ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ମାର୍କେଟ ଖୋଲିବା ପାଇଁ ଯୋଜନା କରାଯାଇଥିଲେ ବି ଏହା ହୋଇପାରିନାହିଁ। ବରଗଡ଼ କଳାପାଣିର ବୃନ୍ଦା ସାହୁଙ୍କ କଥା ଉଠାଇ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ସେ କହିଛନ୍ତି, ରାଜ୍ୟରେ ଏବର୍ଷ 9 ଜଣ ଚାଷୀ ଆତ୍ମହତ୍ୟା କଲେଣି। ବୃନ୍ଦା ସାହୁ ଫସଲ ବଞ୍ଚାଇବାକୁ ବାରମ୍ବାର ଅଫିସରଙ୍କୁ ଗୁହାରି କରିବା ପରେ ମଧ୍ୟ ସେ ଧାରଣା ଦେଇଥିଲେ ବି କେହି ତାଙ୍କ କଥା ଶୁଣିନଥିଲେ। ଏପରିକି ତାଙ୍କ ଆତ୍ମହତ୍ୟା ପରେ କୃଷିମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀ ତାଙ୍କ ପ୍ରତି ତାତ୍ସଲ୍ୟଭରା ମନ୍ତବ୍ୟ ମଧ୍ୟ ଦେଇଥିଲେ। ଏଭଳି ମନ୍ତ୍ରୀଙ୍କୁ ବରଖାସ୍ତ କରାଯିବା ଦରକାର ବୋଲି କହିଛନ୍ତି ଅରୁଣ। ତା ସହ ଏହି ମନ୍ତ୍ରୀଙ୍କ ପଛରେ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ଥିବା ସେ ଅଭିଯୋଗ କରିଛନ୍ତି। ନିଜ ଦୋଷ ଲୁଚାଇବାକୁ ଯାଇ ରାଜ୍ୟ ସରକାର ଅନ୍ୟ ଉପରେ ଦୋଷ ଲଦୁଛନ୍ତି ବୋଲି କହିଛନ୍ତି ଅରୁଣ ସିଂ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାର ଚାଷୀଙ୍କୁ ବୋନସ ସାଙ୍ଗକୁ କୃଷି ଋଣରେ ରିହାତି ଦେଉଥିବା ବେଳେ ଓଡ଼ିଶା ସରକାର ତାହା କରୁନାହାନ୍ତି। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସଙ୍ଗ ସହ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ବୃଦ୍ଧି ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ମୁଡିସ୍ ରିପୋର୍ଟରେ ଭାରତର ମାନ୍ୟତାରେ ଉନ୍ନତି କଥା ଦର୍ଶାଇଥିଲେ।
और केंद्र इंटरनेशनल एजेंसी मूडी,
ସେପଟେ ଅରୁଣଙ୍କ ରାଜ୍ୟ ସରକାରଙ୍କୁ ଟାର୍ଗେଟ ନେଇ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
जिसके रेटिंग के आधार एक किसान जो रो रो करके, वृंदा साहू रो रो के कह रहा है कि हमारे लिए कुछ करो, कीड़े को मारो, कीड़े की दवाई आप ले आओ, उसकी बात अधिकारी सुने नहीं।
और वह अपनी फसल जलाता है, उसके बाद वो अपनी आत्महत्या करता है। यहाँ प्रदेश के सरकार के मंत्री उसका मजाक, चाहे सुशांत सिंह हो चाहे एग्रीकल्चर मिनिस्टर दामोदर राउत, उसका मजाक उड़ाते हैं। देश में के किसी भी कोने में ऐसा नहीं हुआ होगा, इतनी दुर्भाग्य घटना कि किसान रोता है, अधिकारियों के जाके शिकायत करता है, अधिकारियों के पास धरना पे बैठता है और कहता है हमारी फसल बचा लो, हमारी फसल बचा लो, तुम्हारे पास तो केंद्र प्रदेश के पास पैसा भी है। अधिकारी सुनते नहीं, मंत्री सुनते नहीं, टेलीविजन पे चलता है, मुख्यमंत्री भी खामोश रहते हैं। ऐसा स्थिति देश में कहीं भी नहीं हुआ।
ମୁଁ ଆଶା କରୁଛି ସେ ସେଠୁ ପ୍ରଭାରୀ ପଦ ଛାଡ଼ିକରି ଓଡ଼ିଶାରେ ଡାଇରେକ୍ଟର ଜେନେରାଲ ପୋଲିସ ହେଇଯାଆନ୍ତୁ, ହେଲେ ଭଲ ହେବ। ଏବଂ ସେ ଏତିକି ଜାଣିନାହାନ୍ତି ଯେ କୃଷି ହେଉଛି ରାଜ୍ୟ ବିଷୟ। ରାଜ୍ୟ ସରକାର ସାମ୍ବିଧାନିକ ନୈତିକ ଦାୟିତ୍ୱ କୃଷି ଏବଂ କୃଷକର କଥା ବୁଝିବା। ସଂଘୀୟ ବ୍ୟବସ୍ଥାରେ ଥାଇ ଯଦି ରାଜ୍ୟ ସରକାର କେନ୍ଦ୍ରର ସହାୟତା ଲୋଡ଼ନ୍ତି, କେନ୍ଦ୍ର ସରକାର ଲେଖିଲେ ସେ ସହାୟତା ଦିଅନ୍ତି। ରାଜ୍ୟ ସରକାର ଲେଖିଲେ ସେ ସେଣ୍ଟ୍ରାଲ ଟିମ୍ ବା ବିଶେଷଜ୍ଞ ଦଳ ପଠାନ୍ତି। ବିନା ନିମନ୍ତ୍ରଣ ସେ ଗାଁ ଗାଁ ବୁଲିକରି ତାଙ୍କ ମନ ଇଚ୍ଛା ମନ୍ତବ୍ୟ ଦେବାରେ ମୁଁ କିଛି ସାହାଯ୍ୟ କରିପାରିବି ନାହିଁ। ଏବଂ ରାଜ୍ୟର କୃଷକମାନଙ୍କର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯଦି ତାଙ୍କ ଦାୟିତ୍ୱରେ ଅବହେଳା କରନ୍ତି, ରାଜ୍ୟବାସୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ। ଏବଂ କେନ୍ଦ୍ର ମନ୍ତ୍ରୀମାନେ ଏଭଳି ମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତାମାନେ ଏଭଳି ଯେଉଁ ଆସି ବାତାବରଣ ସୃଷ୍ଟି କରୁଛନ୍ତି, ସେଟା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଦୁର୍ଭାଗ୍ୟଜନକ ଅବସ୍ଥା।
ଯୁକ୍ତ ଦୁଇ ପରୀକ୍ଷାର ଟାଇମ୍ ଟେବୁଲକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ରାଜ୍ୟର ବିଭିନ୍ନ କଲେଜର ଶତାଧିକ ଛାତ୍ରଛାତ୍ରୀ ଭୁବନେଶ୍ୱରସ୍ଥିତ କାଉନସିଲ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ଚଳିତ ବର୍ଷ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହେଉଥିବା ବେଳେ ବଟାନୀ ଏବଂ ଜୁଲୋଜି ପେପର ପରୀକ୍ଷା ଗୋଟିଏ ଦିନରେ ହେବାକୁ ସ୍ଥିର ହୋଇଛି। ଉଭୟ ବିଷୟର କୋର୍ସ ବ୍ୟାପକ ହୋଇଥିବାରୁ ଏହି ପରୀକ୍ଷା ଢାଞ୍ଚାକୁ ନେଇ ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଆଗରୁ ଉଭୟ ବିଷୟର ଅଲଗା ଅଲଗା ଦିନରେ ପରୀକ୍ଷା ହେଉଥିଲା, ଫଳରେ ପିଲା ରିଭିଜନ ଲାଗି ସମୟ ପାଉଥିଲେ। ତେବେ ଗୋଟିଏ ଦିନରେ ପରୀକ୍ଷା କରାଗଲେ ଛାତ୍ରଛାତ୍ରୀ ହଇରାଣରେ ପଡ଼ିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଜଗତସିଂହପୁର ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ଆହତ। ତିର୍ତ୍ତୋଲ ବ୍ଲକ ଅଫିସର ସିଡ଼ି ଚଢ଼ିବା ବେଳେ ପଡ଼ିଯାଇ ଆହତ ହୋଇଛନ୍ତି ରାଜଶ୍ରୀ ମଲ୍ଲିକ। ଏହାପରେ ବିଧାୟିକାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତାଙ୍କ କହୁଣୀରେ ଆଘାତ ଲାଗିଛି, ଯାହା ସୂଚନା ଆସୁଛି। ଜଗତସିଂହପୁର ତିର୍ତ୍ତୋଲର ବିଧାୟିକା ରାଜଶ୍ରୀ ମଲ୍ଲିକ ଆହତ ହୋଇଛନ୍ତି। ତିର୍ତ୍ତୋଲ ବ୍ଲକର ଅଫିସର ସିଡ଼ି ଚଢ଼ିବା ବେଳେ ପଡ଼ିଯାଇ ଆହତ ହୋଇଛନ୍ତି ରାଜଶ୍ରୀ ମଲ୍ଲିକ। ଏହାପରେ ବିଧାୟିକାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତାଙ୍କ କହୁଣୀରେ ଆଘାତ ଲାଗିଛି। ମହାନଦୀ ପ୍ରସଙ୍ଗରେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ତଥା ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି, ଓଡ଼ିଶା ପ୍ରତି ରାଜ୍ୟ ସରକାରଙ୍କର ଆଦୌ ଧ୍ୟାନ ନାହିଁ। ମହାନଦୀକୁ ନେଇ ଓଡ଼ିଶା ନ୍ୟାୟ ପାଉ, ଏହା କେନ୍ଦ୍ର ସରକାରଙ୍କର ଏଜେଣ୍ଡା ଭିତରେ ଆସୁନାହିଁ।
ସମସ୍ତ ବନ୍ଧୁଗଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏ ପତ୍ରକାର ସମ୍ମିଳନୀରେ ଆପଣମାନଙ୍କୁ ରାଜ୍ୟରେ ଦେଖାଦେଇଥିବା ଅଭାବନୀୟ ପରିସ୍ଥିତି,
ଦିନ ଗଡ଼ାଇ ଚାଲିଛନ୍ତି କେନ୍ଦ୍ର ସରକାର। ମହାନଦୀ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଛତିଶଗଡ଼ ବାରମ୍ବାର ଦିନ ଗଡ଼ାଇ ଚାଲିଛି। ବର୍ତ୍ତମାନ ପାର୍ଲାମେଣ୍ଟର ପ୍ରସଙ୍ଗକୁ ନେଇ ବିଲ୍ ଆଣିବ କହୁଛି କେନ୍ଦ୍ର।
କୃଷି ଏବଂ କୃଷକମାନଙ୍କର ଯେଉଁ ସମସ୍ୟା
ଏଥିରୁ ସ୍ପଷ୍ଟ ଜଣାପଡୁଛି, ଛତିଶଗଡ଼କୁ କେନ୍ଦ୍ର ଅଧିକ ସମୟ ଦେବାକୁ ଚାହୁଁଛନ୍ତି।
ଆଜି ଓଡ଼ିଶା ଚାଷୀ ସମାଜକୁ ଚିନ୍ତିତ କରିଛି, ବିଚଳିତ କରିଛି।
ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବି କେନ୍ଦ୍ର କୁମ୍ଭୀର କାନ୍ଦଣା କାନ୍ଦୁଛି। ମହାନଦୀ ଓଡ଼ିଶା ପାଇଁ ଆବେଗ ଭରା ପ୍ରସଙ୍ଗ, ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ସେହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶା।
यह मुख्यमंत्री केवल चिट्ठी लिखने के अलावा कोई काम नहीं करते। जब समस्या आती है तो चिट्ठी लिख देना और उसके अलावा कोई काम नहीं करना। धरातल पर कोई काम नहीं है। चिट्ठी लिखने से कोई समस्या का समाधान होता है क्या?
କେନ୍ଦ୍ର ସରକାରଙ୍କର ଆଦୌ ଓଡ଼ିଶା ପ୍ରତି ଧ୍ୟାନ ନାହିଁ ଏବଂ ଓଡ଼ିଶା ତା ନ୍ୟାଯ୍ୟ ଦାବି ପାଉ ବା ଓଡ଼ିଶା ନ୍ୟାୟ ପାଉ କେନ୍ଦ୍ର ସରକାରଙ୍କ ଏଜେଣ୍ଡା ଭିତରେ ଆସୁନାହିଁ। ୟା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ସେ ଛତିଶଗଡ଼ ସରକାରଙ୍କୁ ଅନେକ ସମୟ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ, ଏବଂ ନିଜେ ସତ୍ୟପାଠ ଦାଖଲ କରିସାରିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ପତ୍ର ଲେଖିଲା ପରେ ମଧ୍ୟ ଓଡ଼ିଶା ପ୍ରତି ସେମାନେ ସଚେତନ ନୁହନ୍ତି, ଓଡ଼ିଶାର ସ୍ୱାର୍ଥ ପ୍ରତି ସେମାନେ ସଚେତନ ନୁହନ୍ତି। ଓଡ଼ିଶାରେ ଆସି ଯେଉଁ କଥା ସେ ସବୁ କଥା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ କିମ୍ଭୀର କାନ୍ଦଣା ବୋଲି ଏଇଟା ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି। ଏବଂ ଯେଉଁ କଥା ପାଇଁ ଆମେ ଆମର କମିଟମେଣ୍ଟ ରଖିଥିଲୁ କି ମହାନଦୀ ଗୋଟେ ଓଡ଼ିଶା ପାଇଁ ଏକ ଆବେଗଭରା ପ୍ରସଙ୍ଗ, ତା ଦେହରୁ ବିଜୁ ଜନତା ଦଳର ଓହରିବାର ନାହିଁ। ଆବଶ୍ୟକ ପଡ଼ିଲେ ଆମେ ପୁନର୍ବାର ଆମ କାର୍ଯ୍ୟ ଆରମ୍ଭ କରିବୁ ଏବଂ ଯାହା ଆବଶ୍ୟକ ପଡ଼ିବ ସେ ପଦକ୍ଷେପ ନେବୁ।
ଚଳିତ ମାସର ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ମାଗିଥିବା ମତାମତ ଉପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। ଦେଶର ରେଟିଂରେ ହୋଇଥିବା ଉନ୍ନତିର କ'ଣ ଗୁରୁତ୍ୱ ରହିଛି, ତାହା ଲୋକଙ୍କୁ ଜଣାଇ ହେବ ବୋଲି ଉଲ୍ଲେଖ କରିଛନ୍ତି ବୈଜୟନ୍ତ। କେନ୍ଦ୍ରାପଡ଼ାର ଏହି ବିଜେଡି ସାଂସଦ ଆହୁରି ଦର୍ଶାଇଛନ୍ତି ଯେ ଋଣ ଉପରେ ପ୍ରଭାବ, ନିବେଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଭଳି ପ୍ରସଙ୍ଗ କେବଳ ବଜାର ପାଇଁ ଉପଯୋଗୀ ବୋଲି କୁହାଯାଏ, କିନ୍ତୁ ଏଗୁଡ଼ିକ ଏବେ ବି ଲୋକଙ୍କ ପାଇଁ ଅବୁଝା ହୋଇ ରହିଛି। ଲୋକଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା ଲାଗି ଆପଣଙ୍କ ନିକଟରେ ବିରଳ ଦକ୍ଷତା ଅଛି, ତେଣୁ ଆପଣ ଏହି ବିଷୟକୁ ଲୋକଙ୍କୁ ଜଣାଇ ବିଭିନ୍ନ ସଂସ୍କାର ଲାଗି ସେମାନଙ୍କ ସମର୍ଥନ ଲୋଡ଼ିପାରିବେ ବୋଲି ବୈଜୟନ୍ତ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଆସନ୍ତା 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ର ପରବର୍ତ୍ତୀ ସଂସ୍କରଣ ପ୍ରସାରଣ ହେବ। ଏଥିପାଇଁ ମୋଦି ଲୋକଙ୍କ ମତାମତ ଲୋଡ଼ିଛନ୍ତି। ରାଜଧାନୀରେ ସ୍ପା ନାଁରେ ସେକ୍ସ ରାକେଟ୍ ଘଟଣାରେ ବିଦେଶିନୀଙ୍କର ବଢ଼ିପାରେ ଅଡୁଆ। ରାକେଟ୍ରେ ଧରାପଡ଼ିଥିବା 3 ବିଦେଶିନୀ ଅଡୁଆରେ ପଡ଼ିପାରନ୍ତି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଧରାପଡ଼ିଥିବା 3 ବିଦେଶିନୀ ଟୁରିଷ୍ଟ ଭିସାରେ ଭାରତ ଆସିଥିଲେ। ଟୁରିଷ୍ଟ ଭିସାରେ ଆସି ଏଠି ଅନ୍ୟ କାମରେ ଲିପ୍ତ ଥିବାରୁ ପାସପୋର୍ଟ ଆଇନର ଉଲ୍ଲଂଘନ ହୋଇଛି। ମାମଲାର ଖୋଳତାଡ଼ ଚାଲିଛି। ସେମାନଙ୍କ ନାଁରେ ଏତଲା ମଧ୍ୟ ହୋଇପାରେ ବୋଲି କହିଛନ୍ତି ପୋଲିସ କମିଶନର। 3 ବିଦେଶିନୀଙ୍କୁ କେତେ ଟଙ୍କାରେ କିଏ ଆଣିଥିଲା, ଏନେଇ ତଦନ୍ତ କରାଯିବ। ଘର ମାଲିକ, ଭଡ଼ାଟିଆ, ମଧ୍ୟସ୍ଥିଙ୍କ ବିଷୟରେ ବି ଖୋଳତାଡ଼ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଖାରବେଲ ନଗର ପୋଲିସ ତରଫରୁ ସ୍ପାରେ ରେଡ୍ କରାହେଇଥିଲା। ସେଥିରେ 3 ଥାଇ ମହିଳାମାନେ, ଦୁଇଟା ଅନ୍ୟ ମହିଳା, ସେମାନଙ୍କୁ ରେସ୍କ୍ୟୁ କରାହେଇଛି और 4 ଜଣ ଏକ୍ୟୁଜ୍ ସେଥିରେ ଆରେଷ୍ଟ ହେଇଛନ୍ତି। ଏବେ ଇନଭେଷ୍ଟିଗେସନରେ ଦେଖାହେଉଛି କେଉଁ ପରିସ୍ଥିତିରେ ଇଏ ସ୍ପା ଫଙ୍କସନ୍ କରୁଥିଲା, କାହା ନାଁରେ ଥିଲା और ସେମାନଙ୍କୁ ଖୋଜାଯାଉଛି ଯେଉଁ ଲୋକ ନାଁରେ ଲିଜ୍ କରାହେଇଥିଲା। ଅନ୍ୟମାନଙ୍କର ବି ରେସ୍ପନ୍ସିବିଲିଟି ଏଥିରେ ଆମେ ଦେଖିବୁ।
Sir, Utkal multipurpose private limited company ନାଁରେ ଚାଲିଥିଲା। ସେ କମ୍ପାନୀର ବର୍ତ୍ତମାନ କିଛି ହ୍ୱେୟାରଆବାଉଟ୍ ଜଣାପଡ଼ିଲାଣି କି? ତା ମାଲିକ ଯିଏ ଅଛନ୍ତି ଶ୍ରୀନିବାସ ନନ୍ଦ।
ତାଙ୍କର ଡାଇରେକ୍ଟର କିଏ ଥିଲେ ସେ ଏଇଭଳି।
ଏଟା ସବୁ ବିସ୍ତୃତ ଇନଭେଷ୍ଟିଗେସନରେ ସବୁ ଜିନିଷ ବାହାରିବ। ଏଟା ଇଏ ଘର କାହା ନାଁରେ ଅଛି, କାହାକୁ ଲିଜ୍ ଦିଆହେଇଛି କି ନାହିଁ, ସମସ୍ତର କଲପେବିଲିଟି ଆମେ ଏଥିରେ ଇନଭେଷ୍ଟିଗେସନ ସମୟରେ ଦେଖିବୁ। और जो ଥାଇ ମହିଳା ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି, ସେମାନଙ୍କର ବି ପାସପୋର୍ଟ ଆକ୍ଟରେ ଆମେ ଦେଖୁଛୁ କେଉଁ ଟାଇପ୍ର ସେମାନଙ୍କର ଭିସା ଥିଲା और whether a case is made out under Passport Act or not.
Sir, ଗୋଟେ କଥା ହେଉଛି
ଯେଉଁ ଲେଡ଼ିଙ୍କ କଥା ଆସୁଛି ବାରମ୍ବାର, ସେ ଆରେଷ୍ଟ ବି ହେଇଛନ୍ତି ମହିଳାଙ୍କ କଥା। ଯେତେବେଳେ ବିଦେଶିନୀଙ୍କ ମୋବାଇଲ ସିଜ୍ ହେଇଥିଲା, ବାରମ୍ବାର ତାଙ୍କ ନମ୍ବରକୁ ବିବିଏସ୍ଏଲ୍ ଦିଦି ନାଁରେ ସେଭ୍ ହେଇଥିଲା, କଲ୍ ଆସୁଥିଲା। ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଟ୍ରେସ୍ କଲାଣି କି sir?
It is part of investigation. Initial stage investigation ଅଛି, ଟିକେ ଟାଇମ୍ ଲାଗିବ, but all these things will be ascertained.
ଏଇଟା ସୁନୀଲ ମେହେରର ଗ୍ୟାଙ୍ଗ ନା ତା ପାଖରେ ରହି କିଛି ଲୋକ ଅର୍ଗାନାଇଜ କରୁଥିଲେ ବା ତାର ଆସୋସିଏଟ୍ ହିସାବରେ କାମ କରୁଥିଲେ, ଏଠି ଜଣାପଡ଼ିଲାଣି କି ସାର୍? କାହା ଲିଙ୍କରେ ଆସିଛନ୍ତି?
ତାର ଲିଙ୍କ ଏବେ ପର୍ଯ୍ୟନ୍ତ ଜଣା ପଡ଼େ ନାହିଁ, but as I said, investigation is at initial stage. In due course we will find out the entire thing.
Sir, ଯଦି
sir, ଥାଇଲାଣ୍ଡର ଝିଅ ଭାୟା କୋଲକାତା ଦେଇ ଭୁବନେଶ୍ୱର ଆସୁଛନ୍ତି କେମିତି? ଇଏ ନେଟୱାର୍କଟା କେମିତି?
ସାର୍ ସେଇଟା
This is subject of investigation. You are running little ahead. We'll find out all the facts.
Sir, ଗୋଟେ କଥା ହେଲା ଯେ ଯେଉଁମାନେ ଫରେନର ଆସନ୍ତି, ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ସମସ୍ତଙ୍କର ତଥ୍ୟ କମିଶନ ପୋଲିସ ପାଖରେ ରୁହେ ଯେତେବେଳେ ସେ ଏୟାରପୋର୍ଟରେ ଏଣ୍ଟ୍ରି କରନ୍ତି। ଭୁବନେଶ୍ୱର ରହିଲେ ଏଇମାନେ ଯେଉଁ ବିଦେଶୀ ଯୁବତୀ ଆଜି ଧରା ପଡ଼ିଛନ୍ତି, ସେମାନଙ୍କର ହ୍ୱେୟାରଆବାଉଟ୍ ଡାଟା ଥିଲା କି କମିଶନ ପୋଲିସ ପାଖରେ?
ଆପଣ ଜାଣିବା ଦରକାର, there are variety of visas and there are certain countries which are on watch and there are a large number of countries which are not on watch, and usually tourist people coming on tourist visa from friendly nations.
ରାଜ୍ୟରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ରୋକିବାକୁ ସରକାରଙ୍କ ତତ୍ପରତା। ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ରାଜ୍ୟର 13 ଜିଲ୍ଲାରେ ଏହି ଟିକାକରଣ ଆରମ୍ଭ ହେବ। 71 ଲକ୍ଷ ଶିଶୁଙ୍କୁ ଏହି ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। 5 ସପ୍ତାହ ଧରି ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ପୁରୀ, ରାୟଗଡ଼ା ଏବଂ ସୋନପୁର, ସୁନ୍ଦରଗଡ଼ରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। 15 ବର୍ଷ ବୟସ ମଧ୍ୟରେ ଥିବା ସବୁ ପିଲାଙ୍କୁ ଟିକା ଦିଆଯିବ। ସେହିପରି ଆସନ୍ତା ଜାନୁଆରୀରୁ ପ୍ରଥମ କରି ରାଜ୍ୟରେ ଆରମ୍ଭ ହେଉଛି ମିଜଲ୍ସ ରୁବେଲା ଟିକାକରଣ। 1 କୋଟି 24 ଲକ୍ଷ ପିଲାଙ୍କୁ ଏହି ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ 2 ସପ୍ତାହ ସ୍କୁଲ ପିଲାଙ୍କୁ ଏହି ଟିକା ଦିଆଯିବ। ପରେ 2 ସପ୍ତାହ ଧରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟିକା ଦିଆଯିବ। 2 ମାସରୁ ଆରମ୍ଭ କରି 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଏହି ଟିକା ଦିଆଯିବ। ଟିକାକରଣ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ।
ନଭେମ୍ବର ମାସରୁ ଆମର JE Japanese encephalitis vaccine campaign 23 ନଭେମ୍ବରରୁ ଆରମ୍ଭ, 27 ନଭେମ୍ବରରୁ ଆରମ୍ଭ ହେବ। ସେଇଟା 13ଟା ଜିଲ୍ଲାରେ ଆମର ଚାଲିବ। ଗତ ବର୍ଷ ଆମେ 4ଟା ଜିଲ୍ଲା ମଧ୍ୟ କରିଥିଲୁ। ଇଏ ଜେଇ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ 5 ସପ୍ତାହ ପାଇଁ ଚାଲିବ। ଆମେ ତାପରେ ସେକେଣ୍ଡ ପର୍ଯ୍ୟାୟରେ ଆମେ MR measles rubella vaccine ଆରମ୍ଭ କରିବା। ରୁବେଲା ଭ୍ୟାକ୍ସିନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଉଛି। MR vaccine କ୍ୟାମ୍ପେନ୍ରେ 1 କୋଟି 24 ଲକ୍ଷ ପିଲା କଭର କରାଯିବେ। ଏଇଟା ଓଡ଼ିଶାର ସବୁଠୁ ବଡ଼ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ଏକ୍ସରସାଇଜ ହେବ।
ମହାନଦୀ ପ୍ରସଙ୍ଗରେ ବିଜେପି ନେତା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟ ବିଧିବଦ୍ଧ ଭାବେ କେନ୍ଦ୍ର ଓ ସୁପ୍ରିମକୋର୍ଟରେ ଯୁକ୍ତି ରଖିଛନ୍ତି। କେନ୍ଦ୍ର ବି ସୁପ୍ରିମକୋର୍ଟରେ ଟ୍ରିବ୍ୟୁନାଲ ଗଠନ ପାଇଁ କହିଛନ୍ତି। ଆଇନ ଅନୁସାରେ ବର୍ଷେ ଭିତରେ ଟ୍ରିବ୍ୟୁନାଲ ଗଠନ ହେବ। ଯଦି ସେମାନେ ଆଇନ ନ ମାନିବେ, ସୁପ୍ରିମକୋର୍ଟ ବିଚାର କରିବେ।
ଚାଷୀ, ହଁ, ଚାଷୀ କଥାଟା ଶୁଣନ୍ତୁ, ଚାଷୀ କଥାଟା କହିବା, ଛତିଶଗଡ଼ ଯଦି ବେଆଇନ ଭାବରେ କରିନଥାନ୍ତା, ଆଇନର ବ୍ୟବସ୍ଥା ଅନୁସାରେ ଟ୍ରିବ୍ୟୁନାଲ ଗଠନ ହେବା ପାଇଁ ବାଧ୍ୟ।
ଉପରମୁଣ୍ଡରେ ବ୍ୟାରେଜ ଯୋଗୁଁ ଓଡ଼ିଶା କ୍ଷତିଗ୍ରସ୍ତ ହୋଇସାରିଛି ବୋଲି ସେ କହିଛନ୍ତି।
ମୋର ଯେତିକି ମନେ ହୁଏ, ରାଜ୍ୟ ସରକାର ସମସ୍ତ କାଗଜପତ୍ର, ନିଜର ଯୁକ୍ତି କେନ୍ଦ୍ର ସରକାରଙ୍କ ପାଖରେ ବିଧିବଦ୍ଧ ଭାବରେ ଉପସ୍ଥାପିତ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ମଧ୍ୟ ଉପସ୍ଥାପିତ କରାଯାଇଛି ଓଡ଼ିଶାର କେସ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଯୁକ୍ତି କରାଯାଇଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ। ଇଏ ସେଠି ସେମାନେ କଥା ଦେଇଥିଲେ ଯେ ଆମେ 19 ତାରିଖ ଭିତରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସମସ୍ତ ପଦକ୍ଷେପ ନେବୁ। ଗୋଟାଏ ବର୍ଷ ପୂର୍ବରୁ ରାଜ୍ୟ ସରକାର ତାଙ୍କର ଦରଖାସ୍ତ ଯୁକ୍ତି ଉପସ୍ଥାପିତ କରିବେ, କେନ୍ଦ୍ର ସରକାର ସେ ପ୍ରସ୍ତାବକୁ ଗ୍ରହଣ କରିବେ। କେନ୍ଦ୍ର ସରକାର ମଧ୍ୟ ସୁପ୍ରିମକୋର୍ଟ ଆଗରେ ସ୍ୱୀକାର କରିସାରିଛନ୍ତି। ତେଣୁ ବର୍ତ୍ତମାନ ଅନ୍ୟ କୌଣସି ରାସ୍ତା ନାହିଁ। ଆଇନକୁ ମାନିବା ପାଇଁ କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯେ କେହି ବ୍ୟକ୍ତି ହେଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନକୁ ମାନିବା ପାଇଁ ସମସ୍ତେ ବାଧ୍ୟ।
ସେପଟେ ଝାରସୁଗୁଡ଼ା ଜିଲ୍ଲାର ବନହରପାଲି ଥାନାର ତେଲେନପାଲି ଗାଁରେ ଜଣେ 4 ବର୍ଷର ଝିଅକୁ ଅସଦାଚରଣ ଅଭିଯୋଗ। ନିଜ ଆଈଙ୍କ ପାଖରେ ରହୁଥିବା ନାବାଳିକାଙ୍କୁ ଜଣେ ପଡ଼ୋଶୀ ଯୁବକ ଅସଦାଚରଣ କରିଥିବା ଥାନାରେ ଲିଖିତ ଏତଲା ହେବା ପରେ ତଦନ୍ତ ଚାଲିଛି। ଅସଦାଚରଣର ଶିକାର ନାବାଳିକାଙ୍କୁ ଇଭ୍ ଥର୍ମାଲରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବନହରପାଲି ପୋଲିସ ଅଭିଯୁକ୍ତକୁ ଖୋଜୁଛି।